ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ପହଞ୍ଚି ଯାଇଛି ବାହାନଗା ମାର୍କେଟରେ, ଠାକୁର ଦେଖିବା ପାଇଁ ଆସିସାରିଛି। ଆସନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଏ ଚୁନି ମାନେ ଲିଚୁ ଲାଇଟ୍ ବହୁତ ସୁନ୍ଦର ସଜା ହେଇଛି। ଆଉ ଆସନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ଆଉ ବହୁତ ସୁନ୍ଦର ବି ମୋତେ ଦେଖାଯାଉଛି। ଆଉ ଆଗକୁ ବହୁତ ସାରା ଦୋକାନ ବି ପଡ଼ିଛି। ଆସନ୍ତୁ ଦେଖିବା। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏକର ସାଇଡ଼୍ରେ ବହୁତ ସାରା ଦୋକାନ ବି ପଡ଼ିଛି। ଆଗକୁ ଆଗକୁ ବହୁତ ସାରା ଦୋକାନ ପଡ଼ିଛି। ଆଉ ଏକର ସାଇଡ଼୍ରେ ଦେଖନ୍ତୁ, ସବୁ ମାନେ ଛଣାଛୁଣି ବିକ୍ରି ହେଉଛି। ଆଉ ବହୁତ ସାରା ଦୋକାନ ପଡ଼ିଛି। ଦେଖନ୍ତୁ, ମସ୍ତ ସବୁ ପ୍ରକାର ଜିନିଷ ବି ଏକଡ଼ ଆଭେଲେବୁଲ୍। ଆଉ ଷ୍ଟେସନାରୀ ପାଖରୁ ଆରମ୍ଭ କରି ବେଲୁନ୍ ଆଉ ଆଇସ୍କ୍ରିମ୍, ପୁଚୁକା, ଗୁପଚୁପ୍, ସବୁ ପ୍ରକାର ଦୋକାନ ଆଗକୁ ସବୁ ପଡ଼ିଛି।
ଏମିତି ଅବସ୍ଥା, କିନ୍ତୁ ଦୋକାନ ଭିତରେ ଅଛି, ଏଟା ବେପାର ନାହିଁ। ଆମ ଦୋକାନ ଦିଗା ଆଗକୁ ଦିଗା ମୁଁ କହିମି ବେପାର ନାହିଁ, କ'ଣ କରିବା? ବଜାରର ଏତେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଇନଭେଷ୍ଟ କରିଛି, ଆଉ ବେପାର ନାହିଁ, ଆଉ କ'ଣ କରିବା? କିଛି ଗୋଟେ କର, ଆମ କଥା ଗୋଟେ ବୁଝ। କିଛି ନାହିଁ, ବେପାର ନାହିଁ, ଲୋକ ନାହାନ୍ତି, ଫାଙ୍କା। ଟିକେ ବୁଲେଇ ଦିଅ କ୍ୟାମେରା, କ୍ୟାମେରା ଟିକେ ବୁଲେଇ ଦିଅ, କେହି ନାହାନ୍ତି, କ'ଣ କରିବା? ଲୋକ ଲକ୍ଷ ଲକ୍ଷ ଲୋକ ଟଙ୍କାର ବେପାର କିଛି ନାହିଁ। ହଉ, ବନ୍ଦ କରିଦେ।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏକଡ଼ ସାଇଡ଼୍ରେ ମାଇକ୍ରେ ଡକାଯାଉଛି ଯେ ରବିବାର ସଣ୍ଡେ ଆଉ 13 ତାରିଖ ଦିନ ଦଶହରା ଦିନ ବାହାନଗାରେ ରାବଣ ପୋଡ଼ି ହେବ। ସେଥିପାଇଁ ଡକା ହେଉଛି। ଏବେ ରାବଣ ପୋଡ଼ି ପ୍ଲସ୍ ରାମଲୀଳା। ରାମଲୀଳା 5ଟାରେ ଆରମ୍ଭ ହେବ ଆଉ ରାବଣ ପୋଡ଼ି 7ଟାରେ ଆରମ୍ଭ ହେବ। ସେଥିପାଇଁ ମାଇକ୍ରେ ବି ଡକା ଚାଲିଛି।
ମନେ ରଖନ୍ତୁ, ଆସନ୍ତା ରବିବାର ସନ୍ଧ୍ୟା 7 ଘଟିକାରେ ବାହାନଗା ହାଇସ୍କୁଲ ପଡ଼ିଆରେ ବିରାଟ ରାବଣ ଉତ୍ସବ। ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 7 ଘଟିକାରେ, ସନ୍ଧ୍ୟା 6 ଘଟିକାରେ ରାମଲୀଳା। ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇ ବାହାନଗା ହାଇସ୍କୁଲ ପଡ଼ିଆରେ ରାମଲୀଳା ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 6 ଘଟିକାରେ, 7 ଘଟିକା ସମୟରେ ହାଇସ୍କୁଲ ପଡ଼ିଆରେ ବାହାନଗା ପାଇବେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆକାଶବାଣୀ ବୈଜ୍ଞାନିକ ପ୍ରାରମ୍ଭ ଭଗବାନଙ୍କର।
ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲେ ବାହାନଗା ନୂଆ ମାର୍କେଟରେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବି ଡେକୋରେସନ୍ ହେଇଛି। ଆସନ୍ତୁ ଭିତରକୁ ଯିବା, କେମିତି କ'ଣ କାମ କାର୍ଯ୍ୟ ହେଇଛି ଦେଖିବା। ଆଉ ବହୁତ ସାରା ଲୋକ ବି ଆସିଛନ୍ତି, ଦେଖିପାରୁଥିବେ, ମାନେ ଭିଡ଼ ବି ପ୍ରବଳ ରହୁଛି। ଆସନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଠାକୁର ଦେଖାଯାଉଛନ୍ତି ଆଜି। ବହୁତ ସୁନ୍ଦର ବି ଦେଖାଯାଉଛନ୍ତି, ଲାଇଟିଂ ହେଇଛି ଦେଖିପାରୁଥିବେ, ଗେଟ୍ ବି ମସ୍ତ ସଜା ହେଇଛି। ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସଜା ହେଇଛି। ଆଉ ଏବେ ଆମେ ଚାଲିଲୁ ଭିତରକୁ। ଦେଖନ୍ତୁ, ଝୁମର ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆହୁରି ଭିତରେ ମଧ୍ୟ ସେ ଯେଉଁ ଭିତରେ ଡିଜାଇନଟା ମସ୍ତ ହେଇଛି।
ଦେଖିପାରୁଥିବେ, ମାନେ ପୁରା ଗାତ କରିକି ଲଗାଯାଇଛି, ତା ଭିତରେ ସବୁ ଝୁମର ସବୁ ଲଗାଯାଇଛି ଆଉ ସେଇଟା ମସ୍ତ ଦେଖାଯାଉଛି। ଲାଇଟ୍ ସବୁ ଲଗାଯାଇଛି, ରଙ୍ଗୀନ ଲାଇଟ୍ ସବୁ ଲଗାହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଭିତରେ ସବୁ ଝୁମର ଗୁଡ଼ାକ ବହୁତ ସୁନ୍ଦର, ମାନେ ଲାଇଟ୍ ସବୁ କଲର୍ ଲାଇଟ୍ ଲଗାହେଇଛି ନା ଚାରି ସାଇଡ଼୍ରେ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଫୋନ୍ରେ ଭଲସେ ଏତେ ଦେଖାଯାଉନି, କିନ୍ତୁ ପାଖରେ ଯେଉଁମାନେ ଦେଖିବେ ମସ୍ତ ଦେଖାଯାଉଛି। ଆଉ ଏକର ସାଇଡ଼୍ରେ ଦେଖିପାରୁଥିବେ, ଠାକୁରଙ୍କ ଆଗରେ ସମସ୍ତେ ଫଟୋ ଉଠାଇବା ପାଇଁ ବ୍ୟସ୍ତ। ସମସ୍ତେ ପୁରା ଫଟୋ ଉଠେଇବାର ପ୍ରବଳ ମାତ୍ରାରେ। ଆଉ ଉପରେ ଦେଖନ୍ତୁ କେମିତି ସବୁ କୁଞ୍ଚ ଟଣା ହେଇଛି, ମସ୍ତ ଦେଖାଯାଉଛି। ଠାକୁରଙ୍କ ସାଇଡ଼୍ରେ ସବୁ ଲାଇଟ୍ ସବୁ ଲଗା ହେଇଛି, କଲର୍ ଲାଇଟ୍, ଆଉ ବହୁତ ସୁନ୍ଦର ହେଇଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ପୁରୁଣା ବଜାରରେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବି ଏଠି ଡେକୋରେସନ୍ ହେଇଛି। ଆଉ ଭିତରକୁ ଏବେ ଚାଲିଲେ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଏଠି ଅଛନ୍ତି। ଆଉ ଉପରେ ଦେଖନ୍ତୁ କାମ, ଏଟା ହେଉଛି ଆଜବେଷ୍ଟ କାମ ହେଇଛି ଦେଖନ୍ତୁ। ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଫ୍ୟାନ୍ ସବୁ ଲାଗିଛି। ଆଉ ଗରମ ପ୍ରବଳ ହେଉଛି ନା, ବର୍ଷା ତ ନାହିଁ, ଆଉ ଗରମ ପ୍ରବଳ ହେଉଛି। ଦେଖନ୍ତୁ, ଏକର ସାଇଡ଼ରେ ଠାକୁର ଅଛନ୍ତି ଆଉ ଚାରି ସାଇଡ଼ରେ ଫ୍ୟାନ୍ ସବୁ ଲାଗିଛି। ଆଉ ସବୁ ଟେବୁଲ ଫ୍ୟାନ୍ ବି ଲାଗିଛି ଆଉ ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି, ସିଲିଂ ଫ୍ୟାନ୍ ଲାଗିଛି। ମସ୍ତ ବି ଠାକୁର ଆଜି ବହୁତ ସୁନ୍ଦର ବି ଏଠି ଦେଖାଯାଉଛନ୍ତି। ଏଇଟା ହେଉଛି ବାହାନଗା ପୁରୁଣା ବଜାର। ଫ୍ରେଣ୍ଡସ୍, ବାହାନଗାରେ ରାବଣ ପୋଡ଼ି ହେବ, ଆଉ ସେଥିପାଇଁ ମାଇକ୍ରେ ପ୍ରଚାର ହେଉଛି। ଆସନ୍ତୁ ଦେଖିବେ କ'ଣ ପ୍ରଚାର କରୁଛନ୍ତି, କେଉଁ ଦିନ ରାବଣ ପୋଡ଼ି ହେବ, ଆସନ୍ତୁ ଶୁଣିବା।
ସନ୍ଧ୍ୟା 6 ଘଟିକାରେ ନୂଆବଜାର ଦୁର୍ଗା ପୂଜା କମିଟି ତରଫରୁ ଆୟୋଜିତ ବିରାଟ ରାବଣ ପୋଡ଼ି ଉତ୍ସବ ଠିକ୍ ସନ୍ଧ୍ୟା 6 ଘଟିକାରେ, 6 ଘଟିକାରେ, 6 ଘଟିକାରେ, 6 ଘଟିକାରେ, 6 ଘଟିକାରେ ଆସନ୍ତା ରବିବାର, ଆସନ୍ତା ରବିବାର, ଆସନ୍ତା ରବିବାର, ଆସନ୍ତା ରବିବାର, ଆସନ୍ତା ରବିବାର ଏ ରାବଣ ପୋଡ଼ି, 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 ଏ ରାବଣ ପୋଡ଼ି। ଚଲ ଦେଖରେ, ଚଲ ଦେଖରେ, ଚଲ ଦେଖରେ, ଚଲ ଦେଖରେ, ଚଲ ଦେଖରେ, ଚଲ ଦେଖରେ, ଚଲ ଦେଖରେ। ହାଇସ୍କୁଲ ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ ରାବଣ ପୋଡ଼ି, ରାବଣ ପୋଡ଼ି, ରାବଣ ପୋଡ଼ି, ରାବଣ ପୋଡ଼ି, ରାବଣ ପୋଡ଼ି, ରାବଣ ପୋଡ଼ି, ରାବଣ ପୋଡ଼ି। ଆସନ୍ତା ରବିବାର, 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 ଆସନ୍ତା ରବିବାର। ବିରାଟ ରାବଣ ପୋଡ଼ି, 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 ବିରାଟ।
ଫ୍ରେଣ୍ଡସ୍, ଏବେ ଆମ ଛକରେ ଖାଇବାକୁ ଦିଆହେଉଥିଲା। ମୁଁ ଏବେ ଆସି ଖାଇବା ପାଇଁ ଠିଆ ହେଇଛି ଲାଇନ୍ରେ। ଦେଖିପାରୁଥିବେ, ଆଗରେ ବହୁତ ସାରା ଲୋକ ଦେବା ନେବା କରୁଛନ୍ତି ଆଉ ଲାଇନ୍ରେ ସମସ୍ତେ ଯାଉଛନ୍ତି।
ଆଉ ଶାନ୍ତି ଶୃଙ୍ଖଳାରେ। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା ସେକଡ଼ ସାଇଡ଼୍ରେ ମେଲୋଡ଼ି ହେଉଛି ଆଉ ବହୁତ ସାରା ଲୋକ ବି ବସି ଦେଖୁଛନ୍ତି ଆଉ ପ୍ରବଳ ସାରା ମାନେ ଭିଡ଼ ହେଇଛି। ଆଉ ଆଗକୁ ଚାଲନ୍ତୁ ଦେଖିବା କ'ଣ ଖାଇବାକୁ ମିଳୁଛି। ଆଉ ଏବେ ମୁଁ ଲାଇନ୍ରେ ଚାଲିଛି। ଆଉ ଦେଖିପାରୁଥିବେ, ଗରମରେ ପୁରା ଝାଳ ବୋହୁଛି, ପୁରା ଅଲଗା ପ୍ରକାର ଗରମ ବି ବହୁତ ଜୋରେ ହେଉଛି। ଆଉ ମୁଁ ଏବେ ଲାଇନ୍ରେ ଚାଲିଛି। ଦେଖନ୍ତୁ, ସେକଡ଼ ସାଇଡ଼୍ରୁ ପୁରା ଲାଇନ୍ କରିକି ଆସୁଛନ୍ତି। ଆଉ ଏବେ ଆମେ ଖାଇବା ନେଇ ଆସିଛୁ, ଆମେ ସମସ୍ତେ ଏବେ ଖାଉଛୁ ଆଉ ପୁରୀ ଆଉ ତରକାରୀ। ଆଉ ଦେଖିପାରୁଥିବେ, ଆମ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ରେ ବହୁତ ସାରା ଲୋକ। ମାନେ ଆମେ ଫାଷ୍ଟ ନେଇ ଆସିଲୁ ଆଉ ତାପରେ ଦେଖନ୍ତୁ, ଲୋକମାନେ ଯେଉଁମାନେ ନେଇକି ଆସିଲେ, ମାନେ ଠିଆ ହେଇଛନ୍ତି। ବହୁତ ସାରା ଲୋକ ସେକଡ଼ ପୁରା ଭିଡ଼ ହେଇଗଲାଣି। ଆଉ ଯେଉଁମାନେ ମୋ